କଂଗ୍ରେସକୁ ଝଟକା, ଟିକେଟ ଫେରାଇଲେ ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି। ଦୁର୍ବଳ ବିଧାୟକ ପ୍ରାର୍ଥୀ ଓ ପ୍ରଚାର ପାଇଁ କଂଗ୍ରେସ ଟଙ୍କା ନ ଦେବାରୁ ନେଲେ ଏମିତି ନିଷ୍ପତ୍ତି। ପ୍ରଭାରୀ କହିଲେ, ପ୍ରାର୍ଥୀ ପରିବର୍ତ୍ତନ ଖବର ପାଇ ଫେରାଇଲେ ଟିକେଟ। ପୂର୍ବରୁ ଟିକେଟ ଫେରାଇଛନ୍ତି ଆଠଗଡ଼ କଂଗ୍ରେସ ବିଧାୟକ ପ୍ରାର୍ଥୀ। ମେ 25 ତାରିଖ ନିର୍ବାଚନ ପାଇଁ ଆସନ୍ତା 6 ତାରିଖରେ ନାମାଙ୍କନର ଶେଷ ଦିନ। ଏହାରି ଭିତରେ ରାଜ୍ୟ କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଶକ୍ତ ଧକ୍କା ଲାଗୁଛି। କଂଗ୍ରେସ ଫଣ୍ଡ ନଦେବାରୁ ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି ଟିକେଟ ଫେରାଇଛନ୍ତି। ସୁଚରିତା ଅଭିଯୋଗ କରିଛନ୍ତି ଯେ ପୁରୀ ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ଆସନରେ ଦଳ ଦୁର୍ବଳ ପ୍ରାର୍ଥୀ ଦେଇଛି। 4 ଜଣ ପ୍ରାର୍ଥୀ ବଦଳାଇବା ପାଇଁ ଅନୁରୋଧ କରିଥିଲି, ହେଲେ ଏହାକୁ ଗ୍ରହଣ ନ କରିବାରୁ ଟିକେଟ ଫେରସ୍ତ କରିଛି। ଏନେଇ କଂଗ୍ରେସ ହାଇକମାଣ୍ଡକୁ ସୁଚରିତା ଇମେଲ କରି ଜଣାଇଛନ୍ତି।
ପାର୍ଟି ପାଖରେ ଫଣ୍ଡସ୍ ନାହିଁ, ତେଣୁ ମୋତେ ଦେଇପାରିବେନି। ତେଣୁ ମୁଁ ଭାବିଲି ଯେ ବିନା ଫଣ୍ଡସରେ ନିର୍ବାଚନ କେମିତି ଲଢ଼ିବି? ଗୋଟେ ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ 7ଟା MLA segment ଅଛି, ସବୁ MLA ମାନଙ୍କ ସହିତ ମୋତେ କୋଅର୍ଡ଼ିନେଟେଡ଼ କ୍ୟାମ୍ପେନ୍ କରିବାର ଅଛି, ତ ମୁଁ କେମିତି ଲଢ଼ି ପାରିଥାନ୍ତି?
ସୁଚରିତା ଟିକେଟ ଫେରାଇବା ନେଇ ପିସିସି ପ୍ରଭାରୀ ଅଜୟ କୁମାର ବଡ଼ ବୟାନ ଦେଇଛନ୍ତି। ପୁରୀ ପ୍ରାର୍ଥୀଙ୍କୁ ଆମେ ପରିବର୍ତ୍ତନ କରିଥାନ୍ତୁ, ଆଗରୁ ଜାଣିଗଲେ ବୋଲି ସୁଚରିତା ଟିକେଟ ଫେରାଇଛନ୍ତି। ପାର୍ଟି ଫଣ୍ଡିଂ କରିଥାନ୍ତା, ଏଥିରେ ସମସ୍ୟା ନଥିଲା। ପୁରୀ ପ୍ରାର୍ଥୀ ଆମେ ବଦଳାଇଥାନ୍ତୁ, ଏନେଇ ଆମେ ପୂର୍ବରୁ ଚିଠି ଲେଖି ଅନୁରୋଧ କରିସାରିଥିଲୁ ବୋଲି ପିସିସି ପ୍ରଭାରୀ ଅଜୟ କୁମାର କହିଛନ୍ତି।
MLA candidate कोई अच्छा नहीं है, मुझे फंडिंग चाहिए। ये चुनाव टिकट लेने से पहले तो बोले कि हम पूरा लड़ेंगे। हमारा इतना ही कहना है कि हमें पहले ही मालूम था, पहले पुरी का कैंडिडेट का चेंज के लिए हमने जो है रिक्वेस्ट कर दिया था और हमने कुछ कैंडिडेट का चेंज के लिए पहले से ही 3 तारीख को हमने 2 तारीख को हमने भेज दिया था। ठीक है, ये फैक्ट है। ये कल आज या कल आज शाम तक या कल सुबह तक ऑर्डर आ जाएगा।
ଅନ୍ଦରମହଲର ଖବର ଅନୁସାରେ ଖୁବ୍ ଶୀଘ୍ର କଂଗ୍ରେସ ପୁରୀ ପାଇଁ ନୂଆ ପ୍ରାର୍ଥୀ ଘୋଷଣା କରିବ। ସୁଚରିତା ମହାନ୍ତିଙ୍କ ସ୍ଥାନରେ ଜୟ ପଟ୍ଟନାୟକଙ୍କ ନାଁ ଘୋଷଣା ହୋଇପାରେ। ପୁରୀ ବିଧାନସଭା ଆସନ ପାଇଁ ପୂର୍ବରୁ ଘୋଷିତ ସୁଜିତ ମହାପାତ୍ରଙ୍କ ସ୍ଥାନରେ ଉମାବଲ୍ଲଭ ରଥଙ୍କ ନାଁ ଘୋଷଣା ସମ୍ଭାବନା ରହିଛି। ସେହିପରି ଜଳେଶ୍ୱରରେ ଦେବୀ ଚାନ୍ଦଙ୍କ ଜାଗାରେ ସୁଦର୍ଶନ ଦାସ ଓ ନୀଳଗିରିରେ ଅକ୍ଷୟ ଆଚାର୍ଯ୍ୟଙ୍କୁ କଂଗ୍ରେସ ପ୍ରାର୍ଥୀ କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।